ଝିଅର ବେଡ଼ରୁମ୍ ଏଇଟା, ମୋ ଝିଅର ବେଡ଼ରୁମ୍। ବୁଝିପାରୁଛନ୍ତି? ଏଇଟା ମୋ ଝିଅର ବେଡ଼ରୁମ୍।
ବଢ଼ିଆ ହେଇଛି।
ଆଉ ସବୁ ତାର ସଜ ଏଗୁଡ଼ା ତା ପ୍ରାଇଜ୍, ଏଗୁଡ଼ା ତା ପ୍ରାଇଜ୍।
ଆରେ ବାह!
ସେ ତାର ରଖିଛି। ଏଠି ବି ପ୍ରାଇଜ୍ ଯେତେ ଯୋଉ କପ୍ ଫପ୍ ସେଠି ଅଛି ଛୋଟ ଛୋଟ, ତାର ବି ପ୍ରାଇଜ୍ ଅଛି ସେଠି। ଆଉ ଏଟା ରୁମ୍।
ହୁଁ ହୁଁ ହୁଁ
ରଞ୍ଜୁ, ଏଇଟା ଆମ ବେଡ଼ରୁମ୍।
ଆରେ ବାह!
ଆମ ବେଡ଼ରୁମ୍ ଏଟା। ଆମ ବେଡ଼ରୁମ୍। ଆଉ ଆମ ଫଟୋ ଦେଖ ସେଠି ଉପର ଫଟୋକୁ ଦେଖ।
ଆରେ ବାह!
ତୁମେ ଯାଅ ସେଠି ବସ, ଯା, ମୁଁ ନେଇକି ଯାଉଛି। ବାଲକୋନିରେ ବସ। ହଁ, ଏଇଟା ଫଟୋ ଗୁଡ଼ାକ ଦେଖ ସବୁ।
ହୁଁ, ବାह, ବଢ଼ିଆ ଲାଗୁଛି।
ଏଇଠିକା।
ହୁଁ, ଯାଉଛି।
ଏଇଟା ଆଣ୍ଟିର ଦୋଳି ଏଇଟା।
ଏଇଟା ମୋ
ଆଚ୍ଛା।
ତାଙ୍କ ରୁମ୍ ଦୋଳି।
ଆଚ୍ଛା।
ବସ।
ଖରା ଦିନରେ ନା, ଖରା ଦିନରେ।
ସବୁବେଳେ ଏଇଟା ସବୁଦିନ। ସେ ଯେତେବେଳେ ମୁଁ ବୋର୍ ହୁଅନ୍ତି
ଆପଣ ସାଙ୍ଗ ହେଇ ବସନ୍ତୁ, ଟିକେ ଭଲ ଲାଗିବ। ହୁଁ।
ଏଇଟା ଆମର, ଏଇଟା ବାଲକୋନି ଦୋଳି ଆମର। ଏଇଟା ତାଙ୍କର, ମୁଁ ଟିକେ ସେୟାର କରିଦିଏ ବେଳେ ବେଳେ ଆଉ।
ଆଚ୍ଛା, ନାଇଁ, ବହୁତ ଭଲ ଲାଗୁଛି କିନ୍ତୁ।
ବୁଝିଲେ ନା? ଆଉ ଏଇଭଳିଆ କଥା।
ଯେନ୍ ଲାଗୁଛି ଗୋଟେ ଗୀତ ଗାଇବା ଇଚ୍ଛା ହଉଛି। ଜନରାଇ ଜୋରୁ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି।
ବାସ୍, ମୁଁ ବି ଜନରାଜି ବୟସ ହେଲାଣି ତ, ତଥାପି ରୋମାଣ୍ଟିକ ଆମେ। ମୁଁ ରୋମାଣ୍ଟିକ, ସିଏ ଏତେ ନହେଲେ ବି ମୁଁ ରୋମାଣ୍ଟିକ।
ଆଜ୍ଞା ଆଜ୍ଞା।
ହେଲା।
ହଁ।